ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଏହି ସୁନ୍ଦର କାହାଣୀଟିକୁ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଗାଁରେ ଗୋଟିଏ ଛୋଟ ପରିବାର ଥିଲା। ସେହି ଛୋଟ ପରିବାରରେ ମା ପୁଅ ଦୁଇ ଜଣଙ୍କୁ ନେଇ ଗୋଟିଏ ଛୋଟ ପରିବାର ସୃଷ୍ଟି ହେଇଥିଲା। ପିଲାଟି ପ୍ରତିଦିନ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରୁଥିଲା ଏବଂ ଶିବ ମଧ୍ୟ ପୁଅଟିର ପୂଜା ଅର୍ଚ୍ଚନାରେ ବହୁତ ସନ୍ତୁଷ୍ଟ ଥିଲେ। ପୁଅଟିକୁ ଗୋଟିଏ ବରଦାନ ମାଗିବା ପାଇଁ ଶିବ କହିଲେ। ପୁଅଟି ଶିବଙ୍କୁ କହିଲା, ମୋର କିଛି ପ୍ରଭୁ ଦରକାର ନାହିଁ, ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ପ୍ରଭୁ। ଶିବଶଙ୍କର କହିଲେ, କ'ଣ ପ୍ରଶ୍ନ ପଚାରୁଛୁ ପଚାର। ପିଲାଟି କହିଲା, ମା କାହିଁକି ମହାନ? ଭଗବାନ ଶିବ କହିଲେ, ତୋ ମାଆକୁ ଡାକିଲେ ଜଣାପଡ଼ିବ। ପ୍ରଭୁ ଶିବଶଙ୍କର ମା ଏବଂ ପୁଅକୁ ଗୋଟିଏ ପ୍ରଶ୍ନ ପଚାରିଲେ। ପୁଅଟିକୁ ପ୍ରଥମେ ପଚାରିଲେ କି ତୋତେ କେଉଁ ମରଣଟି ଅଧିକ କଷ୍ଟଦାୟକ ଲାଗେ? ପିଲାଟି କହିଲା, ମୋତେ ଫାଶୀ ଦେଇ ମରିବାକୁ ବହୁତ ଡର ଲାଗେ। ଭଗବାନ ଶିବ କହିଲେ, ଯଦି ତୁ ସେଇ ଫାଶୀରେ ନିଜର ଜୀବନକୁ ଆତ୍ମସମର୍ପଣ କରିବୁ, ତାହେଲେ ତୁ ତୋର ମାଆର ଜୀବନକୁ ମୁଁ ବଞ୍ଚେଇ ଦେଇପାରିବି। ପୁଅଟି ମନା କଲା। ମାଆକୁ ସେହି ପ୍ରଶ୍ନ ଶିବଶଙ୍କର ପ୍ରଶ୍ନ କଲେ, ଯଦି ତୁମେ ଫାଶୀ ଦେଇ ନିଜ ଜୀବନକୁ ତ୍ୟାଗ କରିବ, ତାହେଲେ ତୁମ ପୁଅର ଜୀବନକୁ ମୁଁ ଫେରାଇ ଦେବି। ସେହି ପ୍ରଶ୍ନ କରିବା କ୍ଷଣି ନିଜର ଜୀବନକୁ ସେ ମା ଜଣକ ଆତ୍ମହତ୍ୟା କରିଥିଲେ। ଏଥିରୁ ଜାଣିପାରିଲେ ମା କାହିଁକି ମହାନ। ଭଗବାନ ମା ଜୀବନକୁ ପୁନର୍ବାର ଫେରାଇ ଦେଲେ ଏବଂ ସେ ମା ପୁଅ ଦୁଇ ଜଣ ପୁନର୍ବାର ଖୁସି ହୋଇ ରହିଲେ। ମା ଠାରୁ କୌଣସି ବଡ଼ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ନାହିଁ। ଏହି ଦୁନିଆରେ ଯଦି କିଏ ଭଲ ପାଉଥାଏ, ସେ ହେଉଛି ମା। ଜୀବନର ଗୋଟିଏ କଥା ସବୁବେଳେ ମନେ ରଖିଥିବ, ମୃତ୍ୟୁ ପାଇଁ ଅନେକ ରାସ୍ତା ଥାଇପାରେ, କିନ୍ତୁ ଜନ୍ମ ପାଇଁ ଗୋଟିଏ ରାସ୍ତା ହେଉଛି ମା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।